ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ, ସମ୍ପି ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ, ଆଶା କରୁଛେ ଆପଣମାନେ ବି ସବେ ବହୁତ ଭଲ୍ ଥିବେ ମା ସମଲେଇଙ୍କ କୃପାରୁ। ତ ଆଜିର ଭିଡ଼ିଓଟା ବାଡ଼ିଆକେ ତାମାନେ ଫୁଲ୍ ତୋଲାରୁ ଷ୍ଟାର୍ଟ କରୁଛେ। ତ ଏଇଟା ବାରିଆଡ଼କେ ଫୁଲ୍ ତୋଲି ଯାଇଥିଲି। ତ ଏଇଟା ଧନିଆ ପତ୍ର ବି ଆଉ ମିର୍ଚା ବି ପାଚି ଯାଇଥିଲା ବେଲେ ସବୁ ଟିକେ ଟିକେ ତୁଲି ଆଣିଲି। ବାଇଗଣ ଯୋଡ଼େ ବି ମିଲିଗଲା, ଆନି ଆସିଲି। ତ ଆଜିର ଭିଡ଼ିଓ ନିକେ ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା, ଲାଇକ୍ ଟିକେ କରିଦେବେ, କେହି ବି ନୂଆ ଚ୍ୟାନେଲ୍ ଭିଡ଼ିଓରେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବେ କେନ୍ତା ଲାଗଲା ଯେ। ତ ଏଇଟା ମୁଇଁ ଘରେ ନ୍ୟାଚୁରାଲ୍ ଫ୍ରେଶ୍ ପାନ୍ ବନଉଛେଁ, ଯେନ୍ଟାକି ଏଥିରେ ମୁଇଁ ମିଶେଇଛେଁ ଜୁଆନି, ପାନମହୁରି, ଜିରା ଟିକେ, ଡାଲଚିନି, ତେଜପତର, ଲବଙ୍ଗ ପକେଇ ଦେଇକିରି ନିକେ 2 ଗ୍ଲାସ୍ ପାନ୍କେ ମୁଇଁ ପୁରା 3 କପ୍ ବାଗିର୍ ହେବା ଯେନ୍ତା ଅଟେଇ ଦେଲି। ଭଲସେ ଫୁଟିଗଲା ପରେ ନିକେ ତାପରେ ତିନି ମା ପୁଅ ପିଇମୁ। ତାର୍ ବାପା ତ ତାକର୍ ସୁଗର ମେଡ଼ିସିନ୍ ଖାଏସନ୍, ବେଶୀ ନାଇଁ ପିଅନ୍। ତ ଏଥିରେ ମୁଇଁ ମହୁ ଟିକେ ବି ପକେଇ ଦେଇଛେଁ। ଆଉ ଏନ୍ତା କରିକି ଟିକେ ଟିକେ ଉଷୁମ ଉଷୁମ ଥିବା ଆଉ ପିଇଲେ ନିକେ ୱେଟ୍ ଲସ୍ ବି ହେସି ବସନ୍। ତ ଏଇଟା ଦେଖୁଁ, ପିଇ ଦେଖୁଁ ବୋଲିକିରି ଭାବଲି ଆଉ ନିକେ ଏଟାକେ ଏଇଟା ଦିନ ବେଲାନୁ ଷ୍ଟାର୍ଟ କରୁଛୁଁ। ତ ଭଲ୍ ଲାଗ୍ସି, ପୁରା ବଢ଼ିଆ ଲାଗ୍ସି ପିଇଲେ। ତାପରେ ଏଇଟା ମୁଇଁ ବାସନ ରାତିରେ ନାଇଁ ମାଜିଥି। ତ ସମସ୍ତେ ଏଇଟା ଖାନା ପିନା କରିସାରିଲୁ କି ନିକେ କଥାବାର୍ତ୍ତା ଲାଗି ବସିଲୁ, ଲେଟ୍ ହେଇଗଲା ବେଲେ ମୁଇଁ ରଖିଦେଲି, ସକାଲୁ ମଜା ଧୁଆ କର୍ମି ନ ବେଲି। ତ ସକାଳେ ରାତିରେ ଯଦି ନାଇଁ ମାଜିଥିବ ନିକେ କାମ୍ ଏଇଟା ଗୋଟେ ଏକ୍ସଟ୍ରା ବଢ଼ି ଯାଏସି। ତ ଏଇଟା ମୁଇଁ ସବୁ ମଜା ଧୁଆ କରିଦଉଛେଁ, ମହାପ୍ରଭୁ ବାସନ ବି ସେ ସାଙ୍ଗେ ମଜା ଧୁଆ ସାରିଦେଲି। ଆଉ ତାର୍ ବାପା ଯାଇଛନ୍ ମାର୍କେଟ ଆଡ଼େ।
ତ ଇହାଦେ ନିକେ ମୁଇଁ ଗରମ ପାନି ଟିକେ ପିଇଲି ଆଉ ସେଥିରେ କାଣା କାଣା ପକେଇଛେଁ ଦେଖାମି। ଆଉ ଇହାଦେ ମଜା ଧୁଆ ବି ସାରିଦେଲିନ। ଆଉ ଯାଉଛେ ଘର୍ ଟିକେ ନୁହେଁ ବନ୍ଧା, ଘର୍ ଟିକେ ବନ୍ଧାମି ଆଉ ଗାଧମି ଆଉ ତାପରେ ଆପଣମାନଙ୍କନୁ ଦେଖା ହଉଛେ। ଆଉ ଏଇଟା ଆଲୁ, ଛୋଟ ଛୋଟ ଆଲୁ ଅଛି, ତ ଏଇଟାକେ ସିଝାମି ଭାବିଛେ। ଆଉ ଏଇଟା ଆଲୁ ଦମ୍ ବନାମା। ମିତ ଘରେ ଆନି ଦେଇଥିଲେ, ତାର୍ ବାପାର ମିତ ଯେନ୍ଟା ଆମର୍ ଗାଁର।
ତାପରେ ଏଇଟା ମିତ ଘରୁ ଆନି ଦେଇଥିଲେ, ଆଲୁ ଆନି ଦେଇଥିଲେ, ତାପରେ ବାଇଗଣ, ପାତଲଘଣ୍ଟା କେତେ ସାମାନ ଆନିଥିଲେ। ମୁଇଁ ଭିଡ଼ିଓ ଆଉ ନାଇଁ ବନେଇ ପାରିନ। ବେଲେ ଆଜିକା ଆଲୁ ରାନ୍ଧମି ବେଲି କିନ୍ତୁ ନାଇଁ ରାନ୍ଧିନ, ତୁନ୍ ଶାଗ୍ ଅଲଗାଟା ରାନ୍ଧିଲି। ତାପରେ ଏଇଟା ମୁଇଁ ଚାହା ବସେଇଛେଁ ସବକର୍ ଲାଗି, ଗାଧି ବୁଡ଼ିକି ପଲେଇ ଆସିଲି।
ଇହାଦେ ଚାହା ବସେଇଛେଁ ଆଉ ମୁଇଁ ଗାଧି ବୁଡ଼ିକି ପଲେଇ ଆସିଲିନ ଆଉ ଚାହା ବସେଇଛେଁ ଏଇଟା ସବକର୍ ଲାଗି।
ଚାହା ଟିକେ ପିଇମୁ।
ଆଉ ତାର୍ ବାପା ମାର୍କେଟ ଯାଇଛନ୍, କାଣା କାଣା ବଜାରରୁ ଆନୁଛନ୍ ଦେଖମା। ଆଉ ପନିପରିବା କିଛି ନାଇନ, ଆଲୁ ଉଇଲ୍ ସବୁ ଆନବେ, ତ କାଣା କାଣା ଆନୁଛନ୍ ସେଟା ଦେଖମା। ଆଉ ପହେଲା ଚାହା ପିଇ ଦେସୁଁ, ଆଉ ତାପରେ ଆଗକେ କଥା ଲାଗୁଛେ। ତ ଚାଲନ୍ତୁ।
ତାପରେ ଏଇଟା ଚା ଟିକେ ଟିକେ ପିଇଲୁ ଆଉ ନେଇକେ ମୁଇଁ ମୋର୍ ମେଡ଼ିସିନ୍ ବି ନାଇଁ ଖାଇଥେନ, ତ ସେଟା ବି ଖାଇଲି ଖାଲି ପେଟଟା। ତାପରେ ଏଇଟା ତାର୍ ବାପା ବଜାର ଯାଇଛନ୍ ବେଲେ ନିକେ ଆସବାରଟା ଲେଟ୍ ହେବା ବେଲେ ଆଉ ନିକେ।
ତ ଏଇଟା ମୁଇଁ ଉପରକେ ପଲେଇ ଆସିଛେ, କପଡ଼ା ସୁଖାମି, କାଚି କୁଚା କରି ସବୁ ଆନି ଏଲିନ। ତ ଇନୁ ବି ଅଛେ ଦରି ମାନେ, ଯେନ୍ ପିକନିକ୍ ଯାଇଥିଲୁ ନିକା ଦରି ମାନେ ବୁତରେଇ ଦେଇଛେ। ତ ଏଇଟା ଟିକେ ବୁତରୁ ବେଲିଥିଲି ଆଉ ନେଇକା ରଖିଦେଇଛେ, ଏଇଟା ପରେ ସୁସ୍ତା କାଚମି। ଆଉ ଆଜିକା ପବନ ବି ବଢ଼ିଆ ପବନ ଟିକେ ଦଉଛେ। କିନ୍ କିନ୍ ଆଡ଼େ ବର୍ଷା ହେଇଛେ କି କାଣା କି ହେଇଛେ, କିନ୍ତୁ ବଢ଼ିଆ ପବନ ଟିକେ ଦଉଛେ। ତ ଚାଲୁନ୍ କପଡ଼ା ଆଗ ଶୁଖେଇଦଉ।
ଆଉ ଏଇଟା ମୁଇଁ କପଡ଼ାଟା ବି ସବୁ କାଚି ସାରିଥିଲି ଆଜିକା ଜଲ୍ଦି କାଚିଦେଲି ବେଲେ ନିକେ ସବୁ ଟିକେ ଏଇଟା ଶୁଖେଇ ଦଉଛେ। ଆଉ ବାଦଲ ପାଗ ବି ଟିକେ ଟିକେ କରୁଛେ, କିନ୍ କିନ୍ ଆଡ଼େ ବର୍ଷା ହେଇଛେ କି କାଣା ଯେ ଟିକେ ଥଣ୍ଡା ଥଣ୍ଡା ଲାଗୁଛେ। ଆଉ ପବନ ତ ଯେନ୍ ତୁଡ଼ୁ ଦଉଛେ ଯେ ନାଇଁ କହନ, ବହୁତ ବଢ଼ିଆ ଲାଗୁଥିଲା ପବନ। ତ ଏଇଟା ମୁଇଁ ଶୁଖେଇ ଶୁଖା କରି ପଲେଇ ଆସିଲି ତଲକେ।
ତ ଇହାଦେ ଯାଉଛେ ପୂଜା ଟିକେ ବି କରିଦେମି, ତାର୍ ବାପା ଲେଟ୍ ହେବା, ତ ଘର ପୂଜାଟା ବି ସାରି ଦେସି। ବ୍ରସ୍ କଲୁ? ଚାହା ଆନି ଆବି ଯା ଗରମ କରିକିରି। ମୁଇଁ ପୂଜାଟା କରିଦେସି। ତୋର ବାପା କେତେ ବେଲ୍ କଲେନ ଦେଖ ତ। ଏଇଟା ଧର ତ, ରଖିଦେ ବାଲ୍ଟିନରେ ବାଥରୁମ୍। କାଇଁ ଯାଇଛନ୍? ବଜାର ଯାଇଛନ୍, ବେଲ୍ ହେଲାନ। ପୂଜାଟା କରିଦେସି, ହେଥିର୍ ଲାଗି ବୋଲଛେ। ତ ଇହାଦେ ମୋର୍ ପୂଜା ପାଠ ସାଇଲି। ଆଉ ତାର୍ ବାପା ବଜାରରୁ କାଣା କାଣା ଆଣିଛନ୍ ଚାଲୁନ୍ ଦେଖମା। ତାର ଆଗରୁ ନିକେ ବାଲ୍ ବାଲା ଆସିଛି, କାଣା ଟିଫିନ୍ ଆଣିଛି ଦେଖମା ଟିକେ। ଟିଫିନ୍ ଟିକେ ରଖ୍ମି ବୋଲଛେ ବାଲ୍ ଦେଇକିରି। ମୁଇଁ ଏନ୍ତା ଟିଫିନ୍ ମାନେ ରଖ୍ସି, ଦିଆ ଥୁଆ ଲାଗି ବଢ଼ିଆ ହେସି। ତ ଦେଖୁନ୍, ଏତ୍କି ବାଲ୍ ଅଛି, ଏଥିରେ ଟିଫିନ୍ଟେ ହଉଛି କି। ସାଇ ବାବାଙ୍କ ବି ଭୋଗ ଲଗେଇଦେଲି, ଦୀପ ଚଢ଼େଇଦେଲି। ଓହୋ, ହଁ, ତେଲ ବାଲା କେ?
ହୁଁ।
କେତେ ଦଉଛନ୍?
ବାଲ୍ ଦେଲି ଆରୁ 30 ଟଙ୍କା ଫେର୍ ଦିଅ ବୋଲୁଛନ୍।
ଦେଖ, ଆଉ ଅଛି କି ହେନ୍ତାଟା?
ଅଛି, କେତେଟା ନେବ?
କେତେଟା ଦେଖ।
ଜହ ଧରି ଆସିଛି।
ଜହ ଧରି ହେଇଛ କେ?
ହୁଁ, ତିନିଟା ଚାରିଟା ଆହୁରି।
ହଁ। ତାପରେ ଇନୁ ମୋର୍ ସବୁ ପୂଜା ପାଠ ସରିଯାଇଥିଲାନ, ଆତ୍ରାପା ମାର୍କେଟରୁ ପଲେଇ ଆସିଥିଲେନ ଆଉ ଟିଫିନ୍ ବି ଆନିଥିଲେ। ଆଉ ଟିଫିନ୍ ବନାବାର୍ ଲାଗି ନିକେ କିଛି ନାଇଁ ଥାଇ, ହେନ୍ତା ବିରି, ବେସନ କି ଚୁଡ଼ା ହେନ୍ତା କି ନାଇଁ ଥାଇ। ଆଉ ରାତିରେ ପୁରୀ ବନେଇଥିଲି ବେଲେ ଫେର୍ ସେଇ ଅଟାର କାଣା ବନାମି ବେଲି ଆତ୍ରା ଭାଇ କହିଲେ ଟିଫିନ୍ ଆନି ଆଇବ ବେଲି। ବେଲେ ଏଇଟା ସିଙ୍ଗଡ଼ା ବରା ଆନିଯାଇଛନ୍। ତ ଏଇଟା ନାସ୍ତା କରିଦେମୁ ସମସ୍ତେ, ଆଉ ସମସ୍ତଙ୍କୁ ପହେଲା ଦେଇଦେମି, ଆଉ ସମସ୍ତେ ନିଜ ନିଜର କାମରେ ଯିବେ। ସେ ତାର୍ ବାପା ବି ଯିବେ ଅଫିସ୍, ଆଉ ଯେନ୍ ମୋର୍ ପୁତୁରା ଆସିଛେ ତାର୍ ବି କାମ ଅଛି, ତାର୍ କାଣା କାଣା ବାହାର କରାବା ନେଟ୍ କେଫେକେ ଯାଇକିରି।
ଉଷୋ ଖାଇଦେସି ଆଉ ତାପରେ
ତ ସମସ୍ତେ ନିଜ ନିଜର ଡ୍ୟୁଟିରେ ଲାଗି ପଡ଼ମୁ ଫେର୍। ତ ଏଇଟା ଟିଫିନ୍ ଦେଇ ଦେଇଛେଁ, ଏଇଟା ସବୁ ଇନ ବସିକି ଟିଫିନ୍ କରୁଛନ୍। ଆଉ ତାପରେ ପନିପରିବା ଯାହା ଆଣିଛନ୍ ବି ସବୁ ଦେଖ୍ମି, ଆଉ ଯେନ୍ ଯେନ୍ଟା କରବାର୍ କଥା
ହଁ।
ତ ଇହାଦେ ନିକା ଆମର୍ ସବକର୍ ନାସ୍ତା ପତର୍ ସରିଗଲାନ, ଆଉ ଇହାଦେ ମୁଇଁ ବସେଇ ଦଉଛେଁ ଦାଏଲ୍।
ରାନ୍ଧବାଟା ବି ବାହାର କରିଦେମି। ବିଜି ସିଡ୍ୟୁଲ୍ ଆଜିକା ପୁରା।
ଦାଏଲ୍ ଟିକେ ପହେଲା ବସେଇ ଦେସି, ଆଉ ତାପରେ ତାର୍ ବାପା ଯେନ୍ ବଜାର ପତର୍ ଆନିଛନ୍ ନିକେ ରଖାଥୁଆ କର୍ମି। କାଣା କାଣା ଆନିଛନ୍ ଯେ ତ ନୁହେଁ ଦେଖେ, ଆଉ ଯେନ୍ଟା ବି ରାନ୍ଧମି ନିକେ ସବୁ ଟିକେ ରେଡ଼ି କର୍ମି। ତ ଚାଲୁନ୍ ଫିର୍ ପହେଲା ଦାଏଲ୍କେ ବସେଇ ଦେସି। ଆଉ ସବେ ସମସ୍ତଙ୍କର କାମ ମାନଙ୍କୁ ବି ଗଲେନ। ଏଟା ବାସନ ବି ବୁତରେଇ ଦେସି ଟିଫିନ୍ ଖାଇଲାଟା ମାନେ, ଆଉ ତାପରେ ମଜା ଧୁଆ କର୍ମିନ। ତ ଆଗ ଦାଏଲ୍କେ ବସେଇ ଦେସି।
ତ ଏଇଟା ବଜାର। ତାପରେ ଏଇଟା ପନିପରିବା ମାନେ ନିକେ ରଖିଥୁଇ ଦଉଛେଁ, ବାହାର କରୁଛେଁ କାଣା କାଣା ଆଣିଛନ୍ ବୋଲିକିରି। ତ ସବୁଟାକେ ରେଡ଼ି କରିଦେବ ଆଉ ରାନ୍ଧବ ବୋଲେ ଭଲ୍ ହେସି। ତ ଦହି ପନିର୍ ଆନିଥିଲି ବେଲେ ପନିର୍ ତ ପହେଲା କର୍ମି, ତାପରେ ତାର୍ ସାଙ୍ଗେ ଆଉ ଫେର୍ କାଣା କାଣା କର୍ମି ବୋଲିଥିଲି, କିନ୍ତୁ ଶାଗ୍ ଟିକେ ଆନବାର୍ ଥିଲା, ଶାଗ୍ ଟିକେ ନାଇଁ ଆନିପାରି। ତ ଏଇଟା ଗାଜର ବି ବହୁତଟି ଆନିଛନ୍ ବେଲେ ଭାବଲି ଗାଜର ହଲୁଆ ଟିକେ ବନାମା ବୋଲିକିରି। ତ ଏଟା ଫିର୍ ଫ୍ରେଶ୍ ଗାଜର ଇହାଦେ ମିଲୁଛେ ନି କେଁ, ଲାଲ୍ ଗାଜର ଭଲ୍ ଲାଗ୍ସି ଗାଜର ହଲୁଆ ବନାବାର୍ ଲାଗି। ତ ଦେଖୁନ୍, ଏଇଟା ଆଣିଛନ୍ ଦହି ପନିର୍, ଆଉ ଅମୁଲ ଦହି ନିକେ ବହୁତ ବଢ଼ିଆ ଲାଗୁଛି, ଖଟା ନି, ବହୁତ ବଢ଼ିଆ ଲାଗୁଛି, ମିଠା ଲାଗିକିରି। ତାପରେ ଟେଷ୍ଟ ବି ତାର୍ ବଢ଼ିଆ ଅଛି। ତାପରେ ଏଇଟା ସବୁ ପନିପରିବା ରଖାଥୁଆ କରିଦେଲି, ଆଉ ଇଆଡ଼େ ମୁଇଁ ଭାବିଲି ଭଜାଟେ ବନାମି।
ହେ ଲତାକେ ଦେଇକରି ଆବ ପବନ ଦଉଛେ ଏଟା।
ତ କୁନ୍ଦୁରୁ ଆଣିଥିଲି ବେଲେ କୁନ୍ଦୁରୁ ଭଜା କର୍ମି, ଆଉ ଆମର୍ ପନିର୍ ମଟର୍ କର୍ମି। ତ କାଣା କାଣା ରାନ୍ଧୁଛେଁ ସବୁ ଆଗ୍କେ ଦେଖୁନ୍, ଭିଡ଼ିଓରେ ଜାନିପାରିବେ।
ଓଦା ଲାଗଲା।
ଆଉ ସବୁବେଳେ ଗୋଟେ ଚିନ୍ତା ଥିସି କାଣା ରାନ୍ଧ୍ମି ବାଗିର୍ ସବୁଦିନ।
ପନିପରିବା
ଆଉ ପନିପରିବା ଥିବା ବେଲେ ବି ଚିନ୍ତା ଲାଗ୍ସି, ନାଇଁ ଥିଲେ ବି ଚିନ୍ତା ଲାଗ୍ସି। ଗୋଟେ ହାଉସ୍ ୱାଇଫ୍ର, ଗୋଟେ ଗୃହିଣୀର ସବୁବେଲେ ହେଟା ଗୋଟେ ଯେ କାଣା କାଣା ରାନ୍ଧବାର୍, କାହା ତାମାନେ କାହାକେ କେନ୍ଟା ପସନ୍ଦ କାଣା ସବୁ ଏଟା। ତାପରେ ଏଇଟା ମୁଇଁ ପନିର୍ ମଟର୍ କରିଦେଲି। ଆଉ ଏଥିରେ ନିକେ ଦେବାର୍ ଲାଗି ଗୁରସ୍ ସରିଯାଇଥିଲା, ଗୁରସ୍ ଟିକେ ଦେଇଥିଲେ ଆଉ ଟିକେ ଟେଷ୍ଟ ଲାଗିଥିଲା। ତ ନାଇଁ ଥାଇ ବେଲେ ନାଇଁ ଦେଇ। ଏଇଟା ରନ୍ଧା ସରିଯାଇଥିଲାନ, ପନିର୍, ଦାଏଲ୍ ଆଉ ଦହି ରାଇତା କରିଦେଇଛେଁ, ଆଉ ଆମର୍ କୁନ୍ଦୁରୁ ଚିପ୍ସ କରିଦେଇଛେଁ। ଏଇଟା ବଡ଼ି ପାପଡ଼ ଛାନିଦେମି, ଆଉ ଏଇଟା ବାଇଗଣ ଛାନିଦେଲି, ଆଉ ନଲି କରି ଛାନି ଦେଇଥିଲି। ଏତ୍କି ଥିଲା ଆମର୍ ରନ୍ଧାବଢ଼ା।
କେମିତି ହବ?
ତ ଏଇଟା ସମସ୍ତେ ଆସିଯାଇଥିଲେନ, ବାପା ବି ଆସିଥିଲେନ। ତ ସେମାନେ ଆସିଲା ପରେ ମୁଇଁ ଭଜାକେ ଛାନି ଦଉଛେଁ।
ଭିଜିନି ଗଲା।
ଗରମ ଗରମ ଭଜା କିନି ସଭେ ଭଲ୍ ପାଏସନ୍, ଆଉ ଗରମ ଗରମ ଦେବ ବେଲେ ନିକେ ଛୁଆମାନେ ବି ଖୁସିରେ ଖାଏସନ୍। ନହେଲେ ବାବୁ ତ ବିଲକୁଲ ଥଣ୍ଡାଟା ଖାଏନି।
କଣ କରି ବନେଇଛେ, ଟିକେ
ତ ଆମର୍ ସାନ ବାବୁ ବଡ଼ ବାବୁ ଦୁଇ ଜଣ ଥିଲେ ନିକେ ମୋର୍ ବହୁତ ହେଲ୍ପ କରସନ୍।
ତାମାନେ ବାଡ଼ି ବୁଡ଼ା ଦେମି ବେଲେ ନିକେ ନେଇକିରି ଥାଲି ଥୁଇ ଦେସନ୍ ଟିକେ। ଆଉ ହେତ୍କି ତକ ହେଲ୍ପ କରବା ଶିଖିଥିବାର୍ କଥା ଛୁଆମାନେ। ତାପରେ ଏଇଟା ସଭେ ଖାଇ ବସିଛନ୍ ଛୁଆମାନେ, ବାପା ସଭେ। ତାପରେ ଏଇଟା ଥିଲା ସନ୍ଧ୍ୟାବେଲେ ଟାଇମ୍। ବାରିଆଡ଼କେ ପାଏନ୍ ଦେବାର୍ ଲାଗି ଆଇଲି ବେଲେ ଦେଖିଲି ଯେ ହନୁମାନଟେ ବସିଛି ଆଉ ମଜା ସେ ଅମୃତମଡ଼ା ଖାଉଛି, ପାଚିଲା ଅମୃତମଡ଼ା। ତ ଖାଇବେ ତ କିଛି କଥା ନାହିଁ, ଛିଡ଼େଇ ଛିଡ଼େଇ ଯେନ୍ ପକେଇ ଦେସନ୍ ନିକେ ସେଇଟା ଖରାପ ଲାଗ୍ସି। ତ ଏଇଟା ତାପରେ ଗଲି ପାସ୍କେ ନିକେ କଲେ କଲେ ଖେଦଲି, ନହେଲେ ଜୋରସେ ଯଦି ଖେଦବ ବୋଲେ ନିକେ ଡାହି ପଖରା ବି ଭାଙ୍ଗି ଭୁଙ୍ଗା ଦେବେ। ତାପରେ ଏଇଟା ମୁଇଁ ଟିକେ ଚଲାବୁଲା କରୁଛେଁ। ତ ଭିଡ଼ିଓଟା କେନ୍ତା ଲାଗଲା ବତାଇବେ। ଇନୁ ରହିଲି, ନମସ୍କାର।
ଇଭିନିଂ ୱାକ୍ ଟିକେ କରି ପକଉଛେଁ ଇନୁ। ଆଉ 5-7 ରାଉଣ୍ଡ ଆମର୍ ଇ ରାସ୍ତାନୁ ଚାଲି ପକଉଛେଁ। ତ ଇନୁ ନିକେ କେହି ନାଇଁ ବାହାରିବାର୍କେ, ସିଆଡ଼େ ବାହାରୁଛନ୍ ବେଲେ ତାକର୍ ସାଙ୍ଗେ ବି ଯିମି ବଲସି, କିନ୍ତୁ ତାକର୍ ଟାଇମ୍ରେ ମୁଇଁ ପହଞ୍ଚି ନାଇଁ ପାରବାର୍। କାଁ କର୍ମା, ଆଡ଼ୁ କିନ୍ଦ୍ରି ଆସୁଁ।